ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଫେଭରେଟ୍ ସଭାଇ ପରିଡ଼ା। ଆପଣ ଦେଖୁଛନ୍ତି ପଟିଆ ଟକା। ମୁଁ ଆଜି ଆପଣଙ୍କୁ ଦେବି ଭୁବନେଶ୍ୱରର ସବୁଠୁ ଭଲ ବିରିୟାନୀର ଠିକଣା। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଆଚାର୍ଯ୍ୟବିହାର ଛକରେ ଥିବା ଯେଉଁ ଓକାକ ଟାୱାର ରହିଛି, ତା ଫ୍ରଣ୍ଟରେ ଗୋଟେ ବିରିୟାନୀ, ଯେଉଁଟାକି ହେଉଛି ଚିକେନ ଦମ ବିରିୟାନୀ। ଏଇଠି କେହି ବି ଆସିକି କେବେ ସୁଟ୍ କରିନାହାନ୍ତି, କିନ୍ତୁ ଏଇଠି ୬୦ ଟଙ୍କାରେ ଆଉ ୪୦ ଟଙ୍କାରେ ବଢ଼ିଆ ବିରିୟାନୀ ମିଳେ। ଯଦି ଆପଣ କାର୍ତ୍ତିକ ମାସ କରିଛନ୍ତି, ସାଧା ଖାଇବାକୁ ଚାହିଁବେ, ତାହେଲେ ଆପଣ ୪୦ ଟଙ୍କାରେ ବିରିୟାନୀ ଖାଇପାରିବେ। ଆଉ ଯଦି ଆପଣ ନାଇଁ, ମୋ ଭଳିଆ କାର୍ତ୍ତିକ ମାସ କରୁନାହାନ୍ତି, ୬୦ ଟଙ୍କାରେ ବି ଚିକେନ ବିରିୟାନୀ ଖାଇପାରିବେ। ଏଇଠି ଯଦି କହିବି, ତାଙ୍କର ଗୋଟେ ଟପ୍ ସରିଗଲାଣି। ଭାଇ, ଗୋଟେ ଟପ୍ ସରିଗଲାଣି, ଶେଷ। ଗୋଟେ ଟପ୍ ଶେଷ, ଆଉ ଗୋଟେ ଟପ୍ ତାଙ୍କର ଏବେ ଷ୍ଟାର୍ଟ। ଟିକେ ଦେଖେଇଲ ଟିକେ, କ'ଣ ଚିକେନ ରଖିଛ ନା ଚିକେନ ଅଛି ନା ଖାଲି ରାଇସ୍ ଗୁଡ଼ା ଅଛି?
ଚିକେନ ଅଛି ନା।
ବାସ୍, ଯେଉଁ ଚିକେନ ବିରିୟାନୀ। ଆଚ୍ଛା, କ'ଣ ଭାଇ, ଚିକେନ ବିରିୟାନୀ କ'ଣ କ'ଣ ସବୁ ଦେଉଛ କ'ଣ?
ଚିକେନ ବିରିୟାନୀ ଆମର ମସଲାରେ ଦିଆହେଉଛି ଗୁଜୁରାତି, ଜାଇତ୍ରୀ, ଜାଇଫଳ, ତାପରେ ଦିଆହେଉଛି ଚିକେନ।
ଚିକେନ ଯେଉଁ ଖାଇବାକୁ ଦେଉଛ, ସେଥିରେ କ'ଣ କ'ଣ ସବୁ ଦେଉଛ? ଚିକେନ କେତେ ପିସ୍ ରହୁଛି, କ'ଣ ରହୁଛି?
ଚିକେନ ରହୁଛି 2 ପିସ୍, ଅଣ୍ଡା ଗୋଟେ ପିସ୍ ରହୁଛି, ଆଳୁ ଗୋଟେ ପିସ୍ ରହୁଛି, ରାଇତା ରହୁଛି, ଜୁସ୍ ରହୁଛି। ୬୦ ଟଙ୍କାରେ ଦିଆହେଉଛି।
୬୦, ଏତେ ଶସ୍ତାରେ କେମିତି ବିରିୟାନୀ ଦେଉଛ?
ଶସ୍ତାରେ ଆମେ ସେମ୍ ରେଟ୍ରେ ଗୋଟେ ଦିଆହେଉଛି ଆମକୁ, ଆଉ 2 ପିସ୍ ଚିକେନ ଦିଆହେଇକି ଦିଆହେଉଛି ଆଉ।
ମାନେ ବେପାର ପଇସା ପାଇଁ ନୁହଁ?
ପଇସା ପାଇଁ ନୁହଁ।
ଆଉ?
ବେପାର ଲୋକ ଖାଆନ୍ତୁ। ଆମର ଏମିତି ଚାରିଟା କାଉଣ୍ଟର ଅଛି, ଗୋଟେ କାଉଣ୍ଟର ଏମିତି ଦିଆହେଉଛି ଆଉ।
ଆଚ୍ଛା, କ'ଣ ନାଁ ଆପଣଙ୍କର?
ମୋ ନାଁ ଦିନେଶ।
ଚାରିଟା କାଉଣ୍ଟର କୋଉଠି କୋଉଠି ଅଛି ଆପଣଙ୍କର?
ଆପୋଲୋ ଗେଟ୍ରେ, ଇନ୍ ଗେଟ୍ରେ ଗୋଟେ ଅଛି, ଆଉଟ୍ ଗେଟ୍ରେ ଗୋଟେ ଅଛି, ସୈନର ଗୋଟେ ଅଛି, ଏଠି ଅଛି।
ଆଚ୍ଛା, ଇଏ ତ ଆପଣଙ୍କର ଏବେ କାର୍ତ୍ତିକ ମାସ ଚାଲିଛି, ତା ଦେହରେ ଦୁଇଟା ଫୁଲ୍ ଡିସ୍କ ପଳେଇଲାଣି। ଅଲଗା ଦିନରେ କେତେ ବିକନ୍ତି?
ଅଲଗା ଦିନ ଆମେ ବିକୁ 4 ଡିସ୍, 5 ଡିସ୍ ଏମିତି ବିକ୍ରି ହେଇଯାଏ।
ହଁ, ଭେଜ୍ରେ କ'ଣ କ'ଣ ସବୁ ଅଛି?
ଭେଜ୍ରେ ଦିଆହେଉଛି ଗାଜର ଦିଆହେଉଛି, ବିନ୍ସ ଦିଆହେଉଛି, ବିଟ୍ ଦିଆହେଉଛି, ତାପରେ ଦିଆହେଉଛି ସୋୟାବିନ୍ ଦିଆହେଉଛି, କାଜୁ ଦିଆହେଉଛି, କିସମିସ୍ ଦିଆହେଉଛି, ପନିର ବି ଦିଆହେଉଛି।
ପନିର ବି ଅଛି। ୪୦ ଟଙ୍କାରେ ପନିର ବି ପାଇବେ। ଆଉ ଚିକେନ କ'ଣ କେମିତି ଦେଉଛନ୍ତି? ଏଇ ଆଚ୍ଛା, ଭଲ ଭଲ ପିସ୍ ବି ବଡ଼ ବଡ଼ ଅଛି। ଏଇଟା ଦମ ତ?
ଦମ ବିରିୟାନୀ।
ଦମ ବିରିୟାନୀ। କେବେଠୁ ବିକୁଛନ୍ତି ଏଇଠି ବିରିୟାନୀ?
ବିରିୟାନୀ ଆମେ 3 ବର୍ଷ, 3.5 ବର୍ଷ ହେଇଗଲାଣି।
ଆଚ୍ଛା, ଏଇ ଗୋଟେ ଜାଗାରେ?
ଗୋଟେ ଜାଗାରେ।
କେତେବେଳେ ଆସୁଛନ୍ତି, କେତେବେଳେ ପଳାଉଛନ୍ତି?
ଏଠି 12ଟାରେ ଆସୁଛୁ, ଠିକ୍ 3ଟା, 3:30 ଭିତରେ ପଳେଇ ଯାଉ।
ଆଚ୍ଛା, କେତେ ପ୍ଲେଟ୍ ଦିନକୁ ବିକୁଛନ୍ତି?
300, 350 ପ୍ଲେଟ୍ ବିକୁଛୁ।
ମାନେ ଏଇ କାର୍ତ୍ତିକ ମାସରେ?
କାର୍ତ୍ତିକ ମାସରେ 350 ପ୍ଲେଟ୍ ବିକୁଛୁ।
ଆଚ୍ଛା, ଅଲଗା ଦିନ ହେଲେ?
ଅଲଗା ଦିନ ହେଲେ 400, 500 ଏମିତି ଯାଏ।
ଆଚ୍ଛା, ତ କେତେ ଟାଇମ୍ ଲାଗୁଛି ୟାକୁ ବିରିୟାନୀ ବନେଇବା ପାଇଁ?
ବନେଇବା ପାଇଁ 4 ଘଣ୍ଟା ଖଣ୍ଡେ ଲାଗୁଛି।
ଆପଣଙ୍କୁ ମାତ୍ର 4 ଘଣ୍ଟାରେ?
4।
କେମିତି ବନାନ୍ତି ୟାକୁ, ପ୍ରୋସିଜର କ'ଣ ଆର? ନିଜେ ବନାନ୍ତି ନା ଲୋକ ରଖୁଛନ୍ତି?
ନା, ନିଜେ ବନାଉ।
ଆଚ୍ଛା, କେତେ ଜଣ ମିଶିକି ଆପଣ, ଇଏ ତ ଆପଣ ଫ୍ୟାମିଲି ସବୁ?
ଫ୍ୟାମିଲି ଲୋକ ସବୁ।
କେତେ ଜଣ ଫ୍ୟାମିଲିର, କେତେ ଜଣ ଏଠି ସବୁ ମିଶିକି କାମ?
8 ଜଣ ଅଛି।
କିଏ କିଏ ସବୁ?
ଭାଇ ଅଛନ୍ତି, ମାମୁଁ ପୁଅ ଅଛନ୍ତି, ତାପରେ ଦାଦା ପୁଅ ଅଛନ୍ତି, ବଡ଼ ବାପା ପୁଅ ବି ଅଛନ୍ତି, ସମସ୍ତେ ମିଶିକି ଅଛନ୍ତି।
ଆଚ୍ଛା, ତାହେଲେ ଏଇ 3.5 ବର୍ଷ ହେଲା, ମାନେ କୋଭିଡ ପରେ ପରେ ଷ୍ଟାର୍ଟ?
କୋଭିଡ ପରେ ପରେ ଷ୍ଟାର୍ଟ।
ଆଚ୍ଛା, କୋଭିଡ ପୂର୍ବରୁ କ'ଣ କରୁଥିଲେ?
କୋଭିଡ ପରେ ଗୋଟେ ହୋଟେଲ ଥିଲା ଆମର, ହୋଟେଲ ବି ଏବେ ଅଛି, ଆପୋଲୋ କତିରେ ଆମ ହୋଟେଲ ବି ଅଛି।
ଆଚ୍ଛା, ପୁରା ଫ୍ୟାମିଲି ବିଜନେସ୍ ହେଉଛି ବିରିୟାନୀ ବିକ୍ରି କରିବା?
ବିଜନେସ୍ ଅଛି।
କିନ୍ତୁ ବେଶୀ ଲାଭ ରଖୁନ?
ନା, ବେଶୀ ଲାଭ ରଖୁନି।
ସେଇଥିପାଇଁ ବହୁତ ଖୁସିରେ ଅଛ।
ଆଜ୍ଞା।
ଭାଇ, ଗୋଟେ ବିରିୟାନୀ ତ ଖାଇବ ଖାଇବ, ଭାଇଙ୍କ ହସଟା ଦେଖିଲେ ପୁରା ପେଟ ପୁରିଯିବ। ଆଁ? କେତେ ଏ ରୋଷେଇ ସବୁ କିଏ କରନ୍ତି, ଆପଣ ନିଜେ କରନ୍ତି?
ନିଜେ କରେ।
ଆଚ୍ଛା, ଦମ କ'ଣ ସବୁ ଦମ ଦିଆ ହୁଏ, କ'ଣ ଦମ ଦିଆ ହୁଏ? ମାନେ ଆପଣ ମିଠା ବିରିୟାନୀଟା ଟିକେ ମିଠା ଟାଇପ୍ର ଲାଗେ ନା ଟିକେ ସଲ୍ଟି ଟାଇପ୍ର?
ମିଠା ଲାଗେ। ନା, ମିଠା ଟାଇପ୍ର।
ଆଚ୍ଛା।
ଭେଜ୍ ବିରିୟାନୀଟା ମିଠା ଟାଇପ୍ର ଲାଗିବ, ସଲ୍ଟେଡ଼ ଟାଇପ୍ର ଲାଗିବ ଚିକେନ୍ ବିରିୟାନୀଟା।
ଆଚ୍ଛା, ଆଉ କିଛି ବନାନ୍ତିନି?
ନା, ହୋଟେଲ ବି ଆମର ଅଛି, ହୋଟେଲ ହେଉଛି, ଆଉ ଖାଲି ବିରିୟାନୀ, ଏଠି ଖାଲି ଗୋଟେ ବିରିୟାନୀ ଅଛି।
ଓକେ। ଭାଇ, କେବେଠୁ ଆସିକି ଏଠି ବିରିୟାନୀ ଖାଉଛନ୍ତି?
ଏବେ ଜଷ୍ଟ ଆସିଲେ।
କି ଆଗରୁ କେବେ ଖାଇନାହାନ୍ତି? ଫାର୍ଷ୍ଟ ଟାଇମ୍ ଖାଇଲେ?
ଫାଷ୍ଟ।
କ'ଣ ଶୁଣିକି ଆସିଲେ ଏଠି?
୬୦ ଟଙ୍କାରେ ବିରିୟାନୀ ମିଳୁଛି ବୋଲି ଆସିଲେ ଆଉ।
ଓକେ, ଆଗରୁ କେବେ ବିରିୟାନୀ ଖାଇଛନ୍ତି ଏଠି?
ହଁ, ଖାଇଥିଲୁ। ଆମେ ସବୁଦିନ ଖାଉଛୁ ଏଇଟା ଆଉ।
ଆଚ୍ଛା, କ'ଣ ଲାଗେ, କେମିତି ଲାଗେ ବିରିୟାନୀଟା?
ମସ୍ତ ଅଛି।
ଭଲ ଲାଗେ? ଭଲ ଭଲ ବିରିୟାନୀ ଏଠି?
ଭଲ ବିରିୟାନୀଟା ଏଇଟା, ସବୁଦିନ ଖାଉଛୁ ମାନେ ଆଉ ଭଲ।
ମ୍ୟାଡ଼ାମ୍, ଏଠି ଯେଉଁ ବିରିୟାନୀ କେମିତି ଲାଗିଲା, ଏଠି ଖାଇଥିଲେ, ଖାଉଥିଲେ?
ବହୁତ ଟେଷ୍ଟି ଲାଗିଲା।
ସବୁବେଳେ ଆସିକି ଖାଆନ୍ତି ଆପଣ?
ଆଜ୍ଞା।
ପାଖରେ ଜବ୍ କରୁଛନ୍ତି?
ଆଜ୍ଞା, ଓକାକ ଟାୱାରରେ।
ଓକାକରେ। ଏଇଠି ମାନେ ୬୦ ଟଙ୍କାରେ ବିରିୟାନୀ ମିଳୁଛି,
ଟେଷ୍ଟ ରହୁଛି, ଭଲ ଟେଷ୍ଟ।
ଆଚ୍ଛା।
ଆଜ୍ଞା।
ଆଉ ପକେଟ୍ ଫ୍ରେଣ୍ଡଲି ବି?
ଆଜ୍ଞା।
ଓକେ, ତ ଏଇଠି ବିଶେଷ କରି ତାଙ୍କର କଷ୍ଟମର ହେଉଛନ୍ତି, ଯଦି ଓକାକ ରହୁଛି, ପ୍ଲାନେଟୋରିୟମକୁ ସମସ୍ତେ ଆସୁଛନ୍ତି, ବହୁତ ଷ୍ଟୁଡେଣ୍ଟ ମାନେ ବି ଆସୁଛନ୍ତି, ସମସ୍ତେ ଆସିକି ଏଠି ଆରାମସେ। ଭାଇ, ଆପଣ ବିରିୟାନୀ କେମିତି ଲାଗୁଛି?
ଭଲ ଲାଗିଲା ଭାଇନା, ଖାଇଲି, satisfaction, I am satisfied with that biryani. ଭଲ କ୍ୱାଣ୍ଟିଟି ମିଳିଲା, ମାଗିଲେ ଏକ୍ସଟ୍ରା ବି ଭାଇମାନେ ଦିଅନ୍ତୁ। ରେଗୁଲାର ଖାଉଛୁ ଆମେ, 2 ଦିନ ଲାଷ୍ଟ ଡ୍ୟୁଟି ପଡ଼ିଛି ହସ୍ପିଟାଲ ବୋଲି ଖାଉଛୁ ଏଇଟା। ବଜେଟ୍ ଫ୍ରେଣ୍ଡଲି ବୋଲି କାଇଣ୍ଡ ଅଫ୍।
ବଜେଟ୍ ଫ୍ରେଣ୍ଡଲି, ଆଉ କ'ଣ?
ଆଉ କିଛି ନାହିଁ ଭାଇ, ବାସ୍ କ୍ଲିନ୍ ରଖୁଛନ୍ତି, ବାସ୍ ହେଇଗଲା ଟିକେ।
ବଜେଟ୍ ଫ୍ରେଣ୍ଡଲି ଯୋଗୁଁ ଟେଷ୍ଟ କମ୍ପ୍ରମାଇଜ୍ ହେଉନି ତ?
ନା ଭାଇ, ଠିକ୍ ଦେଉଛନ୍ତି। ମାନେ ଦେଖ ଭାଇ, 60 ରୁପିଜ୍ରେ you can get how much amount of, ସେ ହିସାବରେ ଠିକ୍ ଦେଉଛନ୍ତି ଖାଇବା ପାଇଁ। ଗୋଟେ ପ୍ଲେଟ୍ ଦେଉଛନ୍ତି, ଠିକ୍ ଅଛି ଭାଇ, କ୍ଲିନ୍ ରଖୁଛନ୍ତି ବାସ୍।
ଯେତେବେଳେ ଡ୍ୟୁଟିରୁ ଫେରେ, ଘରୁ ଯିବା ରାସ୍ତାରେ ଡେଲି ଖାଇକି ଯାଏ।
କେଉଁଟା ଭଲ ଆଙ୍କର?
ନନଭେଜ୍ ଭେଜ୍ ଦୁଇଟାକ ଭଲ। ରେଟ୍କୁ।
Quality quantity best. ଆଉ ବର୍ତ୍ତମାନ ଯୁଗରେ ତ 60 ଟଙ୍କାରେ ମିଳିବା ବିରିୟାନୀ ଭାରି କଷ୍ଟ। ଆଉ 60 ଟଙ୍କାରେ ବିରିୟାନୀ ଖାଇବ, ସବୁଠାରୁ କ୍ୱାଲିଟି କ୍ୱାଣ୍ଟିଟି ସବୁଠାରୁ ବେଷ୍ଟ। ତା ସହିତ ଗ୍ରେଭି ଅଛି, ରାଇତା ଅଛି, ଅଣ୍ଡା ବି ଦେଉଛନ୍ତି ଗୋଟେ। ଅଣ୍ଡା ତ ପଇସା ଉଠେଇ ଦେଉଛି ଆଉ 60 ଟଙ୍କାରେ। ଆଉ ଅଣ୍ଡାଟା ପଇସା ଉଠେଇ ଦେଲା।
ଓକେ, ତାହେଲେ ଏବେ ଚାଲ ଯିବା, ବିରିୟାନୀଟା ଟିକେ ଟେଷ୍ଟ କରିବା। ଆଉ ବିରିୟାନୀଟା କେମିତି ଅଛି ମୁଁ ବିରିୟାନୀ ରିଭ୍ୟୁ ଦେବି, କାହିଁକିନା ଆପଣ ତ କହିଲି ଯେ ସମସ୍ତେ ଆସିକି ଏଠି ବିରିୟାନୀ ଖାଉଛନ୍ତି। ଆଉ ଗୋଟେ ଖବର ବି ପାଇଲି ଏଠି ବଢ଼ିଆ ବିରିୟାନୀ ଗୋଟେ ବିକ୍ରି ହେଉଛି, ସେଥିପାଇଁ ମୁଁ ଆସିଥିଲି ୟାର ରିଏଲିଟି ଚେକ୍ କରିବା ପାଇଁ। ତେବେ ଯିବା ଏବେ ଟିକେ ବିରିୟାନୀ ଟିକେ ଟେଷ୍ଟ କରିବା, ପ୍ରକୃତରେ ବିରିୟାନୀଟା 60 ଟଙ୍କାରେ ଯେଉଁ ମିଳୁଛି ତା ଟେଷ୍ଟ ଭଲ ଅଛି କି ନାହିଁ ଦେଖିବା। କ'ଣ ଦେଲେ? କ'ଣ ଚିକେନ୍ ଦେଇଛ ତ? ତାହେଲେ ଟିକେ ମୁଁ ଆଉ ବେଶୀ ଭିଡ଼ କରିବିନି, ଟିକେ ଖାଇକି ଦେଖିବା। ଅଣ୍ଡାଟା ପୁରା ପଇସା ଉଠିବ। ଏ ଚାମଚ ଚାମଚ ଆମେ ଭାଇ ଖାଇପାରିବାନି, ସିଧା ହାତରେ ଖାଇବା। ଷ୍ଟାଟସ୍ ଫାଟସ୍ ଦେଖିକି ଖାଉଥିବ ଚାମଚରେ, ଦେଖିବ ଚିକେନ୍ ସେଟା ତଳେ ଗଳି ପଡ଼ିଥିବ। ଆକ୍ଚୁଆଲି ଖବର ପାଇକି ଆସିଥିଲି, ଆଉ ଖାଇବାଟା ବି ବହୁତ ବଢ଼ିଆ ହେଇଛି, ଯେଉଁଟାକି 60 ରୁପିଜ୍ରେ ଆପଣଙ୍କୁ ଚିକେନ୍ ବିରିୟାନୀ ମିଳିବ। ମୋତେ ଖାଇବା ବହୁତ ବଢ଼ିଆ ଲାଗିଲା, କାହିଁକିନା ଯଦି ଖାଇବା ଆଜି ଭଲ ନ ହେଉଥାନ୍ତା 2ଟା 3ଟା ଡିସ୍ କେବେ ସେ ବିକୁନଥାନ୍ତେ। ଏଇଟା ତ କାର୍ତ୍ତିକ ମାସ ଚାଲିଛି, ତଥାପି ତାଙ୍କର ମୁଁ ଆସିଲା ଗୋଟେ ଡିସ୍ ସରିଯାଇଥିଲା, ସେକେଣ୍ଡ ଡିସ୍ ସେ ବିକୁଥିଲେ। ଭାଇଙ୍କ ବିହେଭିଅର୍, ଭାଇଙ୍କ ହସ ଦେଖିଲେ ପେଟ ପୁରିଯିବ। 60 ଜାଗାରେ 80 ଦେବାକୁ ଇଚ୍ଛା ହେବ। ଆଉ ଚିକେନ୍ ବି ବଢ଼ିଆ ବଢ଼ିଆ ପିସ୍ ଗୁଡ଼ାକ ଦେଇଛନ୍ତି, ଯେଉଁଟାକି ତାଙ୍କ ଏଣ୍ଟାୟାର ଫ୍ୟାମିଲିର ବିଜନେସ୍ ହେଉଛି ଏଇଟା, ଏଣ୍ଟାୟାର ଫ୍ୟାମିଲି ମିଶିକି କରନ୍ତି। ଆଉ ଭାଇ ବହୁତ ହାର୍ଟଲି ଖାଇବା ବନାନ୍ତି, ବହୁତ ହାର୍ଟଲି ଭାଇ ଖାଇବା ସର୍ଭ ବି କରନ୍ତି। ତ କଥାବାର୍ତ୍ତା ଆଉ ତାଙ୍କର ବିରିୟାନୀ ସହିତ ଯେଉଁ ଆଳୁଟା ଦେଉଛନ୍ତି, ଆଳୁଟାକୁ ଅଲଗା କଷେଇ ଘରୁ ଆଣୁଛନ୍ତି, ସେଇଟା ବହୁତ ବଢ଼ିଆ ଲାଗିଲା। ପୁରା ଗୋଟେ ଅଣ୍ଡା ବି ଦେଉଛନ୍ତି। ଆଉ ଯେଉଁମାନେ ଭେଜ୍ ବି ଚାହିଁବେ ଭେଜ୍ ବି ଖାଇପାରିବେ। ତେବେ ଆପଣ ଆସନ୍ତୁ ଏଠି ଗୋଟେ ଆସି ଟ୍ରାଏ କରନ୍ତୁ। ଆପଣଙ୍କୁ ଖାଇବା କେମିତି ଲାଗିଲା ମୋତେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ 60 ରୁପିଜ୍ରେ ଚିକେନ୍ ବିରିୟାନୀ ଆଉ 40 ରୁପିଜ୍ରେ ଭେଜ୍ ବିରିୟାନୀ, ବିଶେଷ କରି ଷ୍ଟୁଡେଣ୍ଟ ଆଉ ପାଖରେ କାମ କରୁଥିବା ଲୋକମାନଙ୍କର ଏଠି ବହୁତ ଭିଡ଼ ଜମୁଛି, ଯେଉଁଟାକି ଲୋକେସନ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁଟା ପାଇବା ବହୁତ ଇଜି। ଯେତେବେଳେ ଆପଣ ଆଚାର୍ଯ୍ୟବିହାରରୁ ଟୁୱାର୍ଡ଼ସ୍ ଆପୋଲୋ ହସ୍ପିଟାଲ ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ଓକାକ ଫ୍ରଣ୍ଟରେ ହିଁ ଏ ଭାଇ ଥିବେ, ଦେଖିଦେବେ। ଯେଉଁ ଲୋକଟା ବେଶୀ ଜୋରରେ ହସୁଥିବେ ସେଇ ଭାଇ ହେଉଛନ୍ତି ସିଏ, ଦେଖିକି ଜାଣିଦେବେ। ତାହେଲେ ମୋ ଭିଡ଼ିଓ କେମିତି ଲାଗିଲା ମୋତେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ଆଜ୍ଞା।